ଗୋଟେ କମେଣ୍ଟ ଆସିଥିଲା ଭବାନୀ ଶଙ୍କର ଦାସ, ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ମୋର ଜଣେ ଭିଉଅର୍ସ ଅଛନ୍ତି, ମୋର ଜଣେ ସବସ୍କ୍ରାଇବର ଅଛନ୍ତି। ଗିମ୍ବଲର ଗୋଟେ ମୁଁ ଛାଡ଼ିଥିଲି ଭିଡ଼ିଓ ସୁଟ୍ କରିବା ପାଇଁ, ଭିଡ଼ିଓ ମାନେ ସ୍ମୁଥନେସ୍ ଭିଡ଼ିଓ ସୁଟିଂ କରିବା ପାଇଁ ଗିମ୍ବଲର ଗୋଟେ ମୁଁ ଯେଉଁ ଛାଡ଼ିଥିଲି, ତାରି ଉପରେ ଗୋଟେ ସେ ରିଭ୍ୟୁ ଦେଇଥିଲେ। କହିଲେ କି ଗୋଟେ ଗୋପ୍ରୋ ଆଣିକି ସେମାନେ ସବୁ ତ ସିଷ୍ଟମ୍ ହେଇଗଲା, ସବୁ ଇକ୍ୱିପମେଣ୍ଟ ହେଇଗଲା, କେବଳ ଗୋଟେ ଗୋପ୍ରୋ ଆଣିକିରି ଆଉ ଗୋଟେ ତାକୁ ସୁଟିଂ କରନ୍ତୁ, ମାନେ କମ୍ପ୍ଲିଟ୍ ସେଟଅପ୍ ହେଇଯିବ। କିନ୍ତୁ ଆକ୍ଚୁଆଲି ଗୋପ୍ରୋ ଆଣିକିରି କିଛି ଲାଭ ନାହିଁ, କାରଣ ଗୋପ୍ରୋଟା ହେଉଛି ସେଥିରେ ଭିଡ଼ିଓ ସୁଟ୍ ହେବ, ତାକୁ ପୁଣି ତା ମେମୋରି କାଢ଼ିକିରି ତାକୁ ପିସିରେ ପକେଇକିରି ତାକୁ ଏଡ଼ିଟ୍ କରିବା ପାଇଁ ପଡ଼ିବ, ଯେଉଁଟାକି ମାନେ DSLR ଯାହା ସିଏ ସେୟା। ତେଣୁ DSLR ବଦଳରେ ମୁଁ ବହୁତ କଥା ଚିନ୍ତା କରିକିରି ଫାଇନାଲି ଗୋଟେ ମୋବାଇଲ ହିଁ ଆଣିଲି। ତ ମୋବାଇଲରେ ସୁଟ୍ କରିକିରି ତାକୁ ମାନେ ସାଙ୍ଗେ ସାଙ୍ଗେ ମୋବାଇଲରେ ସୁଟ୍ ହେବ, ସାଙ୍ଗେ ସାଙ୍ଗେ ଏଡ଼ିଟ୍ ହେଇକିରି ସାଙ୍ଗେ ସାଙ୍ଗେ ସୋସିଆଲ ମିଡ଼ିଆରେ ଛଡ଼ା ହେଇଯିବ। ତ ସେଇ କନସେପ୍ଟରେ ଏଇ ମୋବାଇଲଟା ଆଣିଲି। ତ ମୋବାଇଲରେ ଗୋପ୍ରୋ ଅପେକ୍ଷା ଏ ମୋବାଇଲଟା ମୁଁ ଭାବୁଛି ସାଙ୍ଗେ ସାଙ୍ଗେ ସୁଟିଂ କରିକିରି ସାଙ୍ଗେ ସାଙ୍ଗେ ଏଡ଼ିଟ୍ କରିକିରି ତାକୁ ସୋସିଆଲ ମିଡ଼ିଆରେ ଛାଡ଼ିବାଟା ବେଟର୍ ହେବ। ତେଣୁ ଗୋପ୍ରୋର ପ୍ରାଇସ୍ ଯାହା, ୟାର ପ୍ରାଇସ୍ ତ ଟିକେ ହାଇ ରହୁଛି। ଆଉ ଆସନ୍ତା ସମୟରେ ମୋର ମାନେ ବର୍ତ୍ତମାନ ଆମେ ସବୁ ଇକ୍ୱିପମେଣ୍ଟ ଗୁଡ଼ାକ ସବୁ ତିଆରି କରୁଛୁ, ଯେଉଁଟାକି ଗୋଟେ ବ୍ଲଗ୍ ତିଆରି କରିବା ପାଇଁ ଯାଉଛି, ଯେଉଁ ବ୍ଲଗ୍ଟା କି ତାର ନାଁଟା କ'ଣ ରହିବ ଏଗୁଡ଼ା ସବୁ ମୁଁ ଆନାଉନ୍ସ କରିବି। ଏବଂ ବିଶେଷ କରି ମାନେ ଓପନ୍ ଏରିଆରେ, ଖୋଲା ଏରିଆରେ ମାନେ ଅଭ୍ୟାସ ବର୍ତ୍ତମାନ ଟିକେ ଚାଲିଛି, କାରଣ ମୁଁ ଗୋଟେ ଘର ଭିତରେ ବସିକିରି କହୁଥିଲି, ଆଉ ଏବେ ରାସ୍ତା ଉପରେ ପବ୍ଲିକରେ ବୁଲିକିରି ମୋତେ କହିବା ପାଇଁ ପଡ଼ିବ। ତ ପବ୍ଲିକରେ କଥାବାର୍ତ୍ତା କରିବା ଆଉ ପବ୍ଲିକର ଆକ୍ଟିଭିଟି ତାକୁ ଟିକେ ମାନେ ଡିଫର କରିବ, ନିହାତି ଭାବରେ ଡିଫର କରିବ। କାରଣ ଘର ଭିତରେ ଷ୍ଟୁଡ଼ିଓରେ ମୁଁ ଏକୁଟିଆ ବସିକିରି ଯାହା ସବୁ ଯେମିତି କଥାବାର୍ତ୍ତା କରେ, ଆଉ ପବ୍ଲିକରେ କଥାବାର୍ତ୍ତା କରିବାର ଟେକ୍ନିକଟା ଟିକେ ଯାହା ବି ହେଲେ ଟିକେ ମାନେ ଅଲଗା ଆସିବ। ତେଣୁ ସୁଟିଂ କରିବା ସମୟରେ ମାନେ ଗୋଟେ ଲୋକ ସେ ତାର କ୍ଲାଇମେଟଟା କ'ଣ, ମାନେ ଲୋକ ସୁଟିଂ କରୁଥିବା ଲୋକମାନେ ସବୁ ଭାବୁଥିବେ, ଅନଉଥିବେ। ବିଶେଷ କରି ସୁଟିଂ କରିବା ସମୟରେ ଲୋକମାନେ ସବୁ ଅନଉଥିବେ। କିନ୍ତୁ ସେଇ କଥା କହିବାର ଟେକ୍ନିକଟାକୁ ମୁଁ ଟିକେ ରାସ୍ତା ଉପରେ ଅଭ୍ୟାସ କରୁଛି ଏବଂ ଗୋଟେ ମାନେ ବଢ଼ିଆ ବ୍ଲଗ୍ ଚ୍ୟାନେଲ୍ ମୁଁ ତିଆରି କରିବା ପାଇଁ ଯାଉଛି, ଯେଉଁଟାକି ସେଥିପାଇଁ ଏ କ୍ୟାମେରାଟା ମୋତେ ଆଣିବା ପାଇଁ ପଡ଼ିଲା। ମୋତେ ଏଇଥିରେ ସବୁ ଏଡ଼ିଟ୍ କରିକିରି, ଏଇଥିରେ ସବୁ ସୁଟ୍ କରିକିରି କରିବା ପାଇଁ ପଡ଼ିବ। ତାପରେ ମୋର ଯେ ଦୁଇ ଜଣ ମିଶିକିରି କରିବୁ, ଏକୁଟିଆ ନୁହଁ। ବ୍ଲଗ୍ଟା ଏକୁଟିଆ କେବେ ବି କରିହୁଏନି, ଏକୁଟିଆ କରିହେବ କିନ୍ତୁ ମୋର ଟିକେ କନସେପ୍ଟ ଅଲଗା। ମାନେ ଯେଉଁ ପ୍ରପୋଜାଲ ମୁଁ ବ୍ଲଗ୍ଟା କରିବା ପାଇଁ ଯାଉଛି, ତାର ଟିକେ ମାନେ ଅଲଗା ପ୍ରକାର କନସେପ୍ଟ, ଯେଉଁଟାକି ଆପଣମାନେ ଆସିଲେ ଜାଣିପାରିବେ, ମାନେ ସେ ମୁଁ ସେଟାକୁ ରିଲିଜ୍ କଲେ ଆପଣମାନେ ଜାଣିପାରିବେ। ତ ସେଥିପାଇଁ ଭିଡ଼ିଓ କ୍ୱାଲିଟି କେମିତି ଭଲ ରହିବ, ତାର ମାଇକ୍ କ୍ୱାଲିଟି କେମିତି କ'ଣ ଭଲ ରହିବ। ଏଇ ଯେଉଁ ମାଇକ୍ଟା ରହୁଛି, ଏଥିରେ ବି ଟିକେ ଭଲ କ୍ଲାରିଟି ଆସୁନି। ସେଥିପାଇଁ ଆଉ ଗୋଟେ ବୋୟା କମ୍ପାନୀର କିମ୍ବା ରୋଡ଼ କମ୍ପାନୀର ସେ ଜିନିଷଟା ମଗେଇକିରି ସେଟା ବି ତାର ମାଇକ୍ କ୍ୱାଲିଟି ଟେଷ୍ଟ କରାଯିବ। ତାପରେ ଦେଖନ୍ତୁ, ଏଇଭଳିଆ ଟ୍ରାଇପଡ଼ ଯେଉଁଟା ୟୁଜ୍ କରାଯାଉଛି ବର୍ତ୍ତମାନ, ଏଇଭଳିଆ ଆଉ ଗୋଟେ ଭଲ ଟ୍ରାଇପଡ଼ ଗୋଟେ ଆଣିକିରି ତାକୁ କାମ ଚାଲିବ। ଆଚ୍ଛା, ତାପରେ ଆଉ ଗୋଟେ ସ୍ପେଶାଲ କଥା କହୁଛି ଯେ ମାନେ ବ୍ଲଗ୍ କରିବା ପାଇଁ ଆଉ ଗୋଟେ କ୍ୟାମେରା ମଧ୍ୟ ସାଙ୍ଗ ପାଖରେ ଅଛି, ମଣ୍ଟୁ। ଏଇ ଯେଉଁ ମଡ଼େଲଟା ସୁଟ୍ କରାଯାଉଛି, ଏଇଟା ହେଉଛି ସାମସଙ୍ଗ S23। Apple iPhone 14ର କ୍ୱାଲିଟି ଯାହା, ସାମସଙ୍ଗ S23ର କ୍ୱାଲିଟି ଏକ୍ଜାକ୍ଟ ସେଇଆ। କାରଣ ଆଇଫୋନ୍ ଯେଉଁ କମ୍ପାନୀ ମାନେ ଯେଉଁ ମଡ଼େଲର ମୋବାଇଲ ବାହାର କରେ, ସାମସଙ୍ଗ ତାକୁ ମାନେ ଏକ୍ଜାକ୍ଟଲି କପି କରେ। କିନ୍ତୁ ମୁଁ ଯାହା ଏବେ ଦେଖୁଛି, ଭିଡ଼ିଓ ସୁଟିଂ କରିବା ସମୟରେ ଦୁଇଟା ଯେହେତୁ ସୁଟିଂ କରାହେଉଛି, ଭିଡ଼ିଓ କ୍ୱାଲିଟି କାହାର ଭଲ ଆସୁଛି? S23ର ଭଲ ଆସୁଛି ଗାଲାକ୍ସିର। ମୋତେ କାହିଁ ଏଇଟା ଗୋଟେ ଏତେ ଖାସ୍ ଲାଗୁନି। ଅବଶ୍ୟ ଏଇଟା ନ୍ୟାଚୁରାଲ୍ କଲର୍ ଆଣୁଛି, ନ୍ୟାଚୁରାଲ୍, ପୁରା ନ୍ୟାଚୁରାଲ୍ କଲର୍ ଆଣୁଛି ଆଇଫୋନ୍ 14। S23 ଯେଉଁ କଲର୍ ଆସୁଛି, ମାନେ ଏକଦମ ମୁଣ୍ଡ ଖରାପ କଲର୍ ଆସୁଛି। ତେଣୁ ଦୁଇଟା ଯାକ ମିଶିକିରି ବ୍ଲଗ୍ କରାଯିବ।
କିନ୍ତୁ ଯେଉଁ ବ୍ଲଗ୍ଟା କରାଯିବ, ତାର ଗୋଟେ କ୍ୟାଟେଗୋରୀ ଅଲଗା ରହିବ। କ୍ୟାଟେଗୋରୀ ମାନେ ମୋର ଯେତିକ ସବସ୍କ୍ରାଇବର ଅଛନ୍ତି, ସେ ବ୍ଲଗ୍କୁ ପସନ୍ଦ କରିବେ କି ନାହିଁ ସେଇଟା ତ ଦୂର କଥା, କିନ୍ତୁ ମୁଁ ଆଉ କିଛି ଅନ୍ୟ ସବସ୍କ୍ରାଇବର ମୋତେ ବର୍ତ୍ତମାନ ଟିକେ ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ, ବହୁତ ସଂଘର୍ଷ କରିବା ପାଇଁ ପଡ଼ିବ। କଲେକ୍ସନ୍ ମାନେ ଇଏ କରିବା ପାଇଁ, ଭିଉଅର୍ସ କଲେକ୍ସନ୍ କରିବା ପାଇଁ ମୋତେ ଟିକେ କଷ୍ଟ ଲାଗିବ। ଦେଖାଯାଉ କ'ଣ ହେଉଛି। କିନ୍ତୁ ପ୍ରତି ସଣ୍ଡେ ଆଉ ଏଇ ସକାଳ ଏଇ ଟାଇମ୍ଟା ଆମେ ଚେଷ୍ଟା କରିବୁ କି ଭଲ ଭଲ ଜାଗାକୁ ଯାଇକିରି ଆଉ ଭଲ ଭଲ ଗୋଟେ ଅଲଗା ପ୍ରକାର କନସେପ୍ଟରେ ବ୍ଲଗ୍ଟା ତିଆରି କରିବା ପାଇଁ ମୁଁ ଚେଷ୍ଟା କରିବି। ଯାହା ହଉ ଭବାନୀ ଭାଇ, ଆପଣଙ୍କର ଭଲ ବହୁମୂଲ୍ୟ କମେଣ୍ଟଟା ମୋତେ ଭାରି ଖୁସି ଲାଗିଲା। କିନ୍ତୁ ଆପଣ ଯେଉଁ କହୁଛନ୍ତି ଗୋପ୍ରୋ, କିନ୍ତୁ ଗୋପ୍ରୋରେ ଆଣିକିରି କିଛି ଲାଭ ନାହିଁ। କାରଣ ଗୋପ୍ରୋର ତାକୁ ଭିଡ଼ିଓ ଏଡ଼ିଟିଂ କରିବା, ତାକୁ ଯାହା ବି ହେଲେ ଆମେ ଯେତେବେଳେ ସୁଟିଂ କରୁଛନ୍ତି, ତାକୁ ଏଡ଼ିଟ୍ ତ ନିଶ୍ଚିତ ଭାବରେ କରିବା ପାଇଁ ପଡ଼ିବ। ତାପରେ ଆଉ ଗୋଟେ କଥା ହେଉଛି, ଗୋପ୍ରୋରେ କେବଳ ବେଶୀ ସମୟ ଆପଣ ସୁଟିଂ କରିପାରିବେନି। 10 ମିନିଟ୍, 15 ମିନିଟ୍ ଯଦି ଆପଣ ସୁଟିଂ କରୁଛନ୍ତି କିମ୍ବା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଯଦି ଅଧଘଣ୍ଟାଏ ସୁଟିଂ କରୁଛନ୍ତି, ତାର ବ୍ୟାଟେରୀ ଡାଉନ୍, ପୁରା ବ୍ୟାଟେରୀ ଡାଉନ୍ ହେଇଯିବ। ତେଣୁ ସବୁଆଡ଼ୁ ଚିନ୍ତା କରିକିରି ମୁଁ ଫାଇନାଲି ଏଇଟାକୁ ଆଣିଲି। ତ ଏଇଥିରେ ଏବେ ନେକ୍ସଟ ଯାହା ସବୁ ସୁଟିଂ କରାଯିବ। ଆଗରୁ ତ ମୁଁ ଯେଉଁଟା ସୁଟିଂ କରୁଥିଲି ସାମସଙ୍ଗ M31 model, ତ ଏଥିରେ ବି ଭଲ କ୍ୱାଲିଟି ଆସେ, କିନ୍ତୁ ଛାଡ଼ିବ, ଡିଫରେଣ୍ଟ ହେବ, ଛାଡ଼ିବ। ତେଣୁ ଆପଣମାନଙ୍କର ଭଲ ପାଇବା ଆଉ ମାନେ ଭବିଷ୍ୟତ ଭିଉଅର୍ସ ମାନଙ୍କର ଭଲ ପାଇବା ଉପରେ ଡିପେଣ୍ଡ କରୁଛି ଯେ ଆମେ ଦୁଇ ଜଣ କେତେ ସକ୍ସେସଫୁଲ୍ ହେବା। ଆଉ ଏବେ ତ କିଛି ଷ୍ଟାର୍ଟ ହେଇନି। ଯାହା କିଛି ଭିଡ଼ିଓ ପାଞ୍ଚ ସାତଟା ଖଣ୍ଡେ ଭିଡ଼ିଓ ଅଲରେଡ଼ି ମୁଁ ଏଡ଼ିଟ୍ କରି ରଖିଦେଇଛି। ଏଡ଼ିଟ୍ କରିକିରି ପିସିରେ ମୋ କମ୍ପ୍ୟୁଟର ରଖିଛି। ସେଟା ଷ୍ଟେପ୍ ବାଇ ଷ୍ଟେପ୍ ଠିକ୍ ଟାଇମ୍ରେ ସେଟା ରିଲିଜ୍ କରାଯିବ। Thanks for watching.